କଲେଜ ପର୍ଯ୍ୟନ୍ତ ଯିବା ଆସିବା ବାଟରେ କୌଣସି ଅସୁବିଧା ନ ହୁଏ ଏବଂ କ୍ୟାମ୍ପସରେ ମଧ୍ୟ କୌଣସି ଅସୁବିଧା ନ ହେଉ, ସେ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦେଇଛନ୍ତି। ସମସ୍ତେ ଏକତ୍ରିତ ହୋଇଛନ୍ତି। ସାରା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି।
ସେ ପିଲାମାନେ ସେଲ୍ଫ ଡିଫେନ୍ସ ମଧ୍ୟ ଶିକ୍ଷା ବି ଦିଅନ୍ତୁ ଛାତ୍ରୀମାନଙ୍କୁ।
ଏ ଅପାରଗ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଡିଜିପି ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ଶହୀଦନଗର ଥାନା ଆଇଆଇସିଙ୍କୁ ମଧ୍ୟ ସ୍ମାରକୀପତ୍ର ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଉପଲବ୍ଧି କଲେଣି, ଛାତ୍ରଛାତ୍ରୀମାନେ ଅଙ୍ଗେ ଲିଭେଇଲେଣି ଯେ ସରକାର ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ସରକାର, ଏ ସରକାର ଜନସାଧାରଣଙ୍କ ବିରୁଦ୍ଧରେ ସରକାର, ଇଏ ସୁରକ୍ଷା ଦେବାରେ ଛାତ୍ରଛାତ୍ରୀଙ୍କ ପାଇଁ ସାରା ରାଜ୍ୟରେ ବିଫଳ। ତେଣୁକରି ଆଜି ଛାତ୍ରୀମାନେ ଅସହାୟ ହୋଇ ଡିଜିପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଭୁବନେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଦେଇଛନ୍ତି ଯେ ସେମାନେ କିଭଳି ସୁରକ୍ଷା ପାଇବେ ଏବଂ ତାଙ୍କ ଘରଠାରୁ କଲେଜ ପର୍ଯ୍ୟନ୍ତ ଯିବା ଆସିବା ବାଟରେ କୌଣସି ଅସୁବିଧା ନ ହୁଏ ଏବଂ କ୍ୟାମ୍ପସରେ ମଧ୍ୟ କୌଣସି ଅସୁବିଧା ନ ହେଉ, ସେ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦେଇଛନ୍ତି। ଏ ସରକାର କେବେ ଜନସାଧାରଣଙ୍କର ନଥିଲା କି କୌଣସି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ନାହିଁ। ତେଣୁକରି ଏ ସରକାରକୁ ଓପାଡ଼ି ଫିଙ୍ଗିବା ପାଇଁ ଆଜି ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସାରା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେଣି। ଏ ସରକାରକୁ ଆଗାମୀ ଦିନରେ ଭାଙ୍ଗି ଫୋପାଡ଼ିବେ। ସ୍ମାରକପତ୍ର ଦେଲା ପରେ ଥାନା ଅଧିକାରୀଙ୍କ ସହିତ ଦେଖା ହେଲୁ। ଥାନା ଅଧିକାରୀ କହିଲେ, ଆପଣଙ୍କର ଯାହା ଡିମାଣ୍ଡ ଅଛି, ଆମେ ଆମ ତରଫରୁ ମହର୍ଷି କଲେଜର କ୍ୟାମ୍ପସର ଛାତ୍ରଛାତ୍ରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ଯେକୌଣସି ସମୟରେ ଯାହା ସୁବିଧା ସୁଯୋଗ ଆମକୁ ଯଦି ଲୋଡ଼ିବେ ଛାତ୍ରଛାତ୍ରୀ, ଆମେ ନିଶ୍ଚିତ ରୂପେ ସେମାନଙ୍କ ପାଖରେ ଛିଡ଼ା ହେବୁ।
ଆପଣମାନେ ଦେଖୁଥିବେ, ଯେମିତି ଗୋପାଳପୁର ଘଟଣା ହଉ, ବଳଙ୍ଗା ଘଟଣା ହଉ, ଏବେ ତା ପୂର୍ବରୁ ଘଟିଛି ଆମର ଏଫ୍ଏମ୍ କଲେଜର ଛାତ୍ରୀ ଜଣେ ନିଜକୁ ଆତ୍ମାହୁତି ଦେଇଛନ୍ତି। ସେ ପୁଣି ଜଣେ ପଲିଟିକାଲ ରିଲେଟେଡ୍ ପିଲା, ଏବିଭିପି ଗ୍ରୁପର, ଯେଉଁଠି କୌଣସି ଝିଅ ଆଜି ନିଜ ଘର ପରେ ଆଫ୍ଟର ସେଫ୍ଟି ଫିଲ୍ କରେ, କଲେଜ ହଉ କି ସ୍କୁଲ ହଉ, ନିଜକୁ ଗୋଟେ ଝିଅ ସେଫ୍ଟି ଫିଲ୍ କରେ, କିନ୍ତୁ କୌଣସି ପ୍ରକାର ଏଠି ତାଙ୍କୁ ସାହାଯ୍ୟ ସହଯୋଗ କରାଯାଏ ନାହିଁ। ସେଠିକାର ଲୋକାଲ ନେତା ବି ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ବି ସେ ନ୍ୟାୟ ମାଗିଥିଲା, ସେଠି ବି ତାଙ୍କୁ ନ୍ୟାୟ ମିଳିଲାନି। ଯେଉଁ ଦୃଷ୍ଟିରୁ ଆମେ ଦେଖିଲୁ କଲେଜରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ନିଜକୁ ଫିଲ୍ କରୁଛନ୍ତି, ବାହାରେ ବି ଛୋଟ ଛୋଟ ପିଲାମାନେ, ଝିଅମାନେ ବି ନିଜକୁ ଫିଲ୍ କରୁଛନ୍ତି। ତ ଆମେ ଆଜି ଆସିଥିଲୁ ଆମ ମହର୍ଷି କଲେଜ ତରଫରୁ ମେମୋରାଣ୍ଡମ୍ ସାର୍ଙ୍କୁ ଦେବା ପାଇଁ କି ଆମ କଲେଜରେ ଯେତିକି ବି ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଛାତ୍ରୀମାନେ ଖାସ କରି ଯେଉଁମାନେ ପଢ଼ୁଛନ୍ତି, କଲେଜରେ ଗୋଟେ କମିଟି କରାଯାଉ। ସାର୍ଙ୍କ ଦୃଷ୍ଟିରୁ ରଖିକି ଗୋଟେ କଲେଜରେ ଗୋଟେ କମିଟି କରାଯାଉ, ସେ କଲେଜ କମିଟିରେ ପିଲାମାନଙ୍କୁ ରଖାଯାଉ, ସେ ପିଲାମାନେ ସେଲ୍ଫ ଡିଫେନ୍ସ ମଧ୍ୟ ଶିକ୍ଷା ବି ଦିଅନ୍ତୁ ଛାତ୍ରୀମାନଙ୍କୁ ହୁଅନ୍ତୁ କି କଲେଜରେ ଯିବା ଆସିବା ବାଟରେ ବେଳେ ବି ଯଦି ସଡ଼ନ୍ କିଛି ଅଘଟଣ ଘଟୁଛି ଛାତ୍ରୀଙ୍କ ପ୍ରତି, ତାଙ୍କୁ ବି ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ସାର୍ଙ୍କୁ ଆମର ରିକ୍ୱେଷ୍ଟ ରହିଛି। ଯଦି ଏମର୍ଜେନ୍ସିରେ କୌଣସି ପ୍ରକାର ସୁବିଧା ଅସୁବିଧା ହୁଏ, ସାର୍ମାନେ ଯାଇକି ସେଠି ପହଞ୍ଚିକି ହେଲ୍ପ କରିବେ। ଏଇ ଦୃଷ୍ଟିରୁ ରଖି ଆଜି ଆମେ ଆସିଥିଲୁ କଲେଜ ତରଫରୁ ମେମୋରାଣ୍ଡମ୍ ଦେବାକୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ